ସଫଳ କିନ୍ତୁ ଭିନ୍ନ ସଂଘର୍ଷ କରି ଆଗକୁ ବଢ଼ିଛନ୍ତି ଏହି ଭିନ୍ନ ମଣିଷମାନେ। ସେ ସଂଘର୍ଷ ମଧ୍ୟ ଅସାଧାରଣ। ସେମାନଙ୍କ ଜୀବନଯାତ୍ରାର କଥା, ଗାଥା ଓ ବ୍ୟଥାକୁ ନେଇ କାଦମ୍ବିନୀ ମିଡିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଏବଂ କଳିଙ୍ଗ ଟିଭିର ଅନନ୍ୟ ପ୍ରୟାସ ଭିନ୍ନ ମଣିଷ ଭିନ୍ନ କଥା। ଏହି ଭିନ୍ନ ଧରଣର କାର୍ଯ୍ୟକ୍ରମ ସଫଳତାର 25 ପାହାଚ ଚଢ଼ିଛି। 25ତମ ଅଧ୍ୟାୟ ପୂରଣକୁ ନେଇ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ସାଧନା ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ।
ଭିନ୍ନ ମଣିଷ ଭିନ୍ନ କଥା କାଦମ୍ବିନୀ ମିଡିଆ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମର ପରିକଳ୍ପନା କରିଥିଲେ ଡକ୍ଟର ଇତି ସାମନ୍ତ, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର କିନ୍ନର ଭାଗ ନେଉଛନ୍ତି। ଦର୍ଶକ ଦେଖୁଛନ୍ତି କିନ୍ନରଙ୍କ ଅଦେଖା ଦୁଃଖ, ସେମାନଙ୍କ ସଫଳତା, ସେମାନଙ୍କ ବିଫଳତା ପରେ ଆଗକୁ ବଢ଼ିବାର ସଂଘର୍ଷ।
ଏମିତି ଗୋଟେ ଥର ମାଙ୍କର ଶାଢ଼ୀ ପିନ୍ଧିଥିଲି, ମୋର ମନେ ଅଛି, ଗୋଟେ ବ୍ଲୁ କଲର୍ ଶାଢ଼ୀ ଥିଲା ସେଇଟା, ଆଉ ସେଇଟା ମୋର ବହୁତ ଫେଭରାଇଟ୍ ଶାଢ଼ୀ ଥିଲା, ମୋତେ ଭଲ ଲାଗେ ସେଇଟା। ତ ମୁଁ ସେଇଟା ମା ନଥିଲା ବେଳେ ପିନ୍ଧି ଦେଇଥିଲି, ଆଉ ହଠାତ୍ ମା ଆସିକି ମୋତେ ଧରି ଦେଇଥିଲେ।
ଏହି ଲୋକପ୍ରିୟ କାର୍ଯ୍ୟକ୍ରମ ସଫଳତାର ସହ ତାର 25ତମ ଅଧ୍ୟାୟ ଶେଷ କରିଛି। ଏହି ଅବସରରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏକ ସ୍ୱତନ୍ତ୍ର ଉତ୍ସବ। ଏହି ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ କିଟ୍ କିସ୍ ଓ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ୟ ଅତିଥିଙ୍କ ମଧ୍ୟରେ ଥିଲେ ସର୍ବଭାରତୀୟ କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ, ସୋସାଇଟି ମାଗାଜିନ୍ ଏଡିଟର ସୁଚିତ୍ରା ଆୟାର, ଅଭିନେତ୍ରୀ ଅନୁ ଚୌଧୁରୀ ଓ ପୂର୍ବ ଭାରତ କିନ୍ନର ଆଖଡ଼ା ମହାମଣ୍ଡଳେଶ୍ୱର ମୀରା ପରିଡ଼ା। ପ୍ରଦୀପ ପ୍ରଜ୍ୱଳନ ପରେ ଡକ୍ଟର ସାମନ୍ତ ସ୍ୱାଗତ ଭାଷଣ ଦେଇଥିଲେ।
ଭିନ୍ନ ମଣିଷ ଭିନ୍ନ କଥାକୁ ଯେଉଁମାନେ ଆଜି କାଦମ୍ବିନୀ ଏବଂ କଳିଙ୍ଗ ଟିଭି ମାଧ୍ୟମରେ ଏତେ ଆଗକୁ ନେଇଛନ୍ତି ଏବଂ ଲକ୍ଷ ଲକ୍ଷ ଲୋକଙ୍କ ଲୋଚନକୁ ଆଣିଛନ୍ତି, ସେଇମାନେ ହିଁ ଆଜି ଅଛନ୍ତି। ଧନ୍ୟବାଦ ଦେବି ଇତିକି। କାଦମ୍ବିନୀରେ ସେ ବିରାଟ ବଡ଼ 40 ପେଜର ଫିଚର କଲା କିନ୍ନରମାନଙ୍କ ଉପରେ। ମୀରା ମ୍ୟାଡ଼ାମକୁ କଭର ପେଜ ଷ୍ଟୋରି କଲେ, ଲକ୍ଷ୍ମୀନାରାୟଣ ତ୍ରିପାଠୀଙ୍କର ମେନ୍ ରଖିଲେ ଇଣ୍ଟରଭ୍ୟୁ। ଆପଣଙ୍କ ଭିତରୁ ବହୁତ ଜଣଙ୍କର ସେଥିରେ ରହିଲା। ସ୍ୱସ୍ତି ପ୍ରିମିୟମରେ ଗୋଟେ ଉତ୍ସବ କରିକିରି ସମସ୍ତ ଲୋକଲୋଚନକୁ ସେ ଜିନିଷଟାକୁ ଅଣାଗଲା ଯେ ଏମାନଙ୍କୁ ସମସ୍ତଙ୍କୁ ଭଲ ପାଇବା ପାଇଁ ଆମେ ଶିଖିବା ଉଚିତ।
Covering the transgenders in such a beautiful way, I wasn't surprised. मैं सर को और फुल किस और किट के फैमिली को बहुत साल से जानती हूँ, और जो एसेंस KISS में है वही एसेंस अभी मैं कलिंगा मीडिया में देख रही हूँ। That is to unify all sections of the society and giving prominence to those people who are misunderstood or not represented properly. So congratulations, Iti Samant, wherever you are. Please give her a big hand for this. And thank you, sir. Kalinga Media has proved today that media is not just about entertainment, news and gossip, that there is a new dimension which Iti Samant and Dr. Saab has brought forth.
ଭିନ୍ନ ମଣିଷ ଭିନ୍ନ mean I am different. Yes, you are different. You are so, so, so beautiful. ଭଗବାନ ଆପଣଙ୍କୁ ଗୋଟେ ସୁନ୍ଦର ହୃଦୟ ଦେଇଛନ୍ତି। ଆପଣ ସେ ହୃଦୟରେ, ଆପଣ ସେଇ ଆତ୍ମାରେ ଆପଣଙ୍କ ପରିଚୟ ଆପଣ ନିଜେ ତିଆରି କରୁଛନ୍ତି। ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଏହି ସ୍ୱତନ୍ତ୍ର ଉତ୍ସବରେ ଭାଗ ନେଇଥିବା ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ଭାଗ ନେଇଥିବା ସମସ୍ତ ଅତିଥି ଭିନ୍ନ ମଣିଷ ଭିନ୍ନ କଥା କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଲକ୍ଷ୍ମୀ ନାରାୟଣ ତ୍ରିପାଠୀଙ୍କ ଭାଷଣ ପରେ କାର୍ଯ୍ୟକ୍ରମର ପ୍ରଚ୍ଛଦରେ ଥିବା ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କିନ୍ନରଙ୍କ ସହ ଅନେକ ବୁଦ୍ଧିଜୀବୀ ଓ ସିନେ ତାରକା ମଧ୍ୟ ଯୋଗ ଦେଇଥିଲେ।
ଭିନ୍ନ ମନୁଷ୍ୟ ଭିନ୍ନ କଥା। I really thank Kadambini Publications और कलिंगा टीवी। पुरुषार्थ है अच्युता सामंत का कि उन्होंने ये काम करके दिखाया। अगर बोला तो एटलीस्ट ओडिशा का समाज इतना जागृत तो हो रहा है कि उनको ये कहानियां पता चल रही है और पूरी दुनिया में, not only in India but in the whole world, this is one kind of a series. It is history in making.
ଯେଉଁ ସମୟରେ ବେଦ, ଉପନିଷଦ, ଭାଗବତ, ଗୀତା, ରାମାୟଣ, ମହାଭାରତ ପ୍ରତ୍ୟେକ କ୍ଷେତ୍ରରେ ଏମାନଙ୍କୁ ଉପଦେବତା ହିସାବରେ ଲେଖାଯାଇଛି, ଆଜି ଟିକିଏ ମାତ୍ର ଜାଗା ଖୋଜୁଛୁ ଆମେ ପାଦେ ମାଟି ଖୋଜୁଛୁ, ଠିଆ ହେଇକି ଆପଣମାନଙ୍କ ସହିତ ସମକକ୍ଷ ହବୁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଦୟା କରିକି ଏତିକି ହାତ ଯୋଡ଼ିକି ମାଗୁଛି, ଅଚ୍ୟୁତ ସାମନ୍ତ ଆଉ ଇତି ସାମନ୍ତଙ୍କ ଭଳି ମାନସିକତା ପରିବର୍ତ୍ତନ କରନ୍ତୁ, ଆମେ ନିଶ୍ଚିତ ମେନଷ୍ଟ୍ରିମ୍ ହେଇଯିବୁ। Thank you.
ବୈଦ୍ୟୁତିକ ଗଣମାଧ୍ୟମରେ କିନ୍ନରଙ୍କୁ ନେଇ ଏହା ଦେଶର ପ୍ରଥମ ସ୍ୱୟଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ଭିନ୍ନ ମଣିଷ ଭିନ୍ନ କଥା ସଫଳତାର 25 ପାହାଚ ଚଢ଼ିଛି। ଆଗକୁ ମଧ୍ୟ ଏହି ଯାତ୍ରା ଜାରି ରହିବ। କିନ୍ନରଙ୍କ ସଶକ୍ତିକରଣ ଦିଗରେ କାର୍ଯ୍ୟ କରିବ, ଏହା ନିଃସନ୍ଦେହ। Bureau report, Kalinga TV.